ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ବିଜେପିରେ ମିଶିବେ ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ଶାରଦା ପ୍ରଶାନ୍ତ ପ୍ରଧାନ। କେଉଁ ଦଳରେ ମିଶିବେ ସେ ନେଇ ନିଜ ଗାଁ ପୋଡ଼ାମରାଇରେ ଏକ ମତଦାନର ଆୟୋଜନ କରିଥିଲେ ଶାରଦା। ଏଥିରେ ଶାରଦାଙ୍କ ସମର୍ଥକମାନେ ଭାଗ ନେଇ ଭୋଟ ଦେଇଥିଲେ। ଶେଷରେ ବିଜେପିରେ ମିଶିବା ସପକ୍ଷରେ ଅଧିକ ଭୋଟ ଦେଇଥିଲେ ସମର୍ଥକମାନେ। ଏଣୁ ସେମାନଙ୍କ ମତ ଅନୁସାରେ ସେ ବିଜେପିରେ ସାମିଲ ହେବେ ବୋଲି କହିଛନ୍ତି ଶାରଦା।
ଆସିଛୁ ଯେ ଭୋଟ ଦେବା ପାଇଁ, ଗୋଟେ ଯୋଗ୍ୟ ଦଳକୁ ବାଛିବା ପାଇଁ ଆସିଛୁ ଏଠିକି। ଆଉ ସେ ଗୋଟେ ନୂଆ ଦଳ ଗଢ଼ିବାକୁ ଚାହୁଁଛନ୍ତି, ଆଉ ଆମେ ସେଥିପାଇଁ ତାଙ୍କୁ ଭୋଟ ଦେବା ପାଇଁ ଆସିଛୁ।
5 ବର୍ଷ ହେଲା ସାଙ୍ଗରେ ରହିଚିନି ଏବଂ ମୁଁ 62,000 ଭୋଟ ମୋ କର୍ମୀଙ୍କର ସମର୍ଥନ ପାଇଥିଲି। ତେଣୁ ମୋ କର୍ମୀମାନେ ଯେଉଁ ଦଳକୁ ସମର୍ଥନ କରିବେ, ମୁଁ ସେଇ ଦଳକୁ ଯିବି। ତେଣୁ ଏ ଅଭିନବ ପ୍ରୟାସ ମାହାଙ୍ଗାରେ କରାଯାଇଛି, ଯେଉଁଟାକି ବୁଲୁବାବୁଙ୍କ ଠାରୁ ଶିଖିକିରି ଆବଶ୍ୟକ ହେଲେ ବଡ଼ ବଡ଼ ରାଜନେତାମାନେ ଯେଝା ଯେଝାର ନିର୍ବାଚନ ମଣ୍ଡଳୀରେ କରିବା ପାଇଁ ଚେଷ୍ଟା କରିବେ।
ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ ଏବଂ ମାହାଙ୍ଗାର ହକ୍, ଯେଉଁ ମାହାଙ୍ଗା ମହାମୁନିଷୀମାନେ ଐତିହାସିକ ମାହାଙ୍ଗା କଳା ସାହିତ୍ୟ ସଂସ୍କୃତ ମାଟି, ଯେଉଁ ମାଟି ସାରା ବିଶ୍ୱକୁ ପରିଚିତ କରିଥିଲା, ସେ ମାଟି ଆଜି ନିଷ୍ପେଷିତ ହେଉଛି, ବିଭିନ୍ନ ବିକାଶରୁ ବଞ୍ଚିତ ହେଉଛି, ତା ବିରୁଦ୍ଧରେ ଲଢ଼େଇ ଚାଲିବ।
ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବ୍ୟାସନଗର ପୌରାଞ୍ଚଳରେ ଦଳ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଟାଉନ ହଲ୍ ପରିସରରେ ନେତା ଏବଂ କର୍ମୀମାନେ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ମତଭେଦ। ବ୍ଲକ ରାଇସୁଆଁ ପଞ୍ଚାୟତରେ ଦୀର୍ଘଦିନ ହେବ ପିଡିଏସ୍ ସାମଗ୍ରୀ ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ ଦେଇ ଆସୁଛି। ହେଲେ ଏହି ପିଡିଏସ୍ ସାମଗ୍ରୀକୁ ଠିକ୍ ଦିଆଯାଉନଥିବା ନେଇ କିଛି ଲୋକେ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ପଞ୍ଚାୟତକୁ ବଣ୍ଟନ ଦାୟିତ୍ୱ ଦିଆଯାଉ ବୋଲି ସରପଞ୍ଚ ଏବଂ କିଛି ଗାଁ ଲୋକେ ବିଡିଓଙ୍କ ନିକଟରେ ଦାବି କରିଥିଲେ। ଅପରପକ୍ଷେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ହିଁ ସାମଗ୍ରୀ ବଣ୍ଟନ କରାଯାଉ ବୋଲି ଦାବି କରି ଗାଁ ଲୋକେ ଆଜି ବିଡିଓ ଅଫିସ ଘେରାଉ କରିଥିଲେ। ଏହାଦ୍ୱାରା ଗାଁ ଲୋକେ ଠିକ୍ ସମୟରେ ସାମଗ୍ରୀ ପାଇ ଲାଭବାନ ହେଉଛନ୍ତି ବୋଲି ଲୋକେ କହିଛନ୍ତି। ଅନ୍ୟପଟେ ସଦର ବିଡିଓ କହିଛନ୍ତି, ଦୁଇ ଗୋଷ୍ଠୀଙ୍କ ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଗତ କେଇ ଦିନ ପୂର୍ବରୁ ମଧ୍ୟ କିଛି ଲୋକ ଅଭିଯୋଗ କରିଥିଲେ ଯେ SHG ଠିକ୍ ଭାବରେ ତୁଲେଇ ପାରୁନି ଏବଂ ତାକୁ ପଞ୍ଚାୟତକୁ ହସ୍ତାନ୍ତର କରିବା ପାଇଁ। ଏବଂ ଆଜି ବି ମୁଁ ସମାନ ପ୍ରକାର ଅଭିଯୋଗ ପାଇଲି, ଯେଉଁଗୁଡ଼ା SHG group ସପକ୍ଷରେ ବହୁତ ଲୋକ ଆସି ମତ ଦେଉଛନ୍ତି ଯେ ଠିକ୍ ଭାବରେ ତାଙ୍କର PDS ଚାଉଳ ବଣ୍ଟନ କାର୍ଯ୍ୟ ଚାଲୁ ରହିଛି। ତେଣୁ ଏଇ ଉଭୟ ପକ୍ଷର ଯେଉଁ ଏଇ ଅଭିଯୋଗକୁ ଭିତ୍ତି କରିକି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ତା ବାବଦରେ ଯାହା ନିଷ୍ପତ୍ତି ଗ୍ରହଣ କରାଯିବ।
ନିଆଁରେ ପୋଡ଼ି ଜଣେ ଯୁବତୀ ମୃତ। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ପାଣିଗଣ୍ଡା ଗାଁରେ। ମୃତକ ଜଣକ ହେଲେ ସରସ୍ୱତୀ ମାଝୀ। ଘରେ ରୋଷେଇ କରୁଥିବା ସମୟରେ ସରସ୍ୱତୀଙ୍କ କପଡ଼ାରେ ନିଆଁ ଲାଗିଯାଇଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ସରସ୍ୱତୀ ମାଝୀ କହିକି ଜଣେ ପାଣିଗଣ୍ଡାର ଗୋଟେ ଝିଅ, 15 ବର୍ଷର ଝିଅ, ଯେତେବେଳେ ସେ ରାନ୍ଧୁଥିଲା, ରାନ୍ଧିବା ସମୟରେ ଯେଉଁ ଚିମିନିରେ ଯେଉଁ ଡିବିରିରୁ ଯେଉଁ କେରୋସିନ୍ର ନିଆଁ ଲାଗିଗଲା ତା ଶରୀରରେ। ସେଥିରେ ତାର ଦେହଟା ପୁରା ଜଳିକରି ସେ ଦେହ ପୋଡ଼ିଯାଇଛି।
ବିଭିନ୍ନ ଦାବି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚଶିକ୍ଷିତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଧାରଣା। ବିନା କଟକଣାରେ ପଦୋନ୍ନତି ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ସଂଘର କର୍ମକର୍ତ୍ତା। ଦାବି ପୂରଣ ନେଇ ବିଚାର କରା ନଗଲେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ବିଜେପିର ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ଦଳର ଶତାଧିକ କର୍ମୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଗ୍ରାମାଞ୍ଚଳଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବ୍ୟବସ୍ଥାରେ କୌଣସି ଉନ୍ନତି ହୋଇନଥିବା ବିଜେପି ଅଭିଯୋଗ କରିଛି। ସେପଟେ ଚାଷୀମାନଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। 25 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ସହିତ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଗତ 23 ତାରିଖରୁ କୋଣାର୍କଠାରୁ କୋରାପୁଟ ଅଭିମୁଖେ ଆରମ୍ଭ ହୋଇଥିବା ସାଇକେଲ ଆରୋହୀମାନେ ମୋହନା ବ୍ଲକର ଲୁହାଗଡ଼ି, ଚାନ୍ଦିଗୁଟ ଏବଂ ଚନ୍ଦ୍ରଗିରି ଗସ୍ତ କରି ଜନସାଧାରଣଙ୍କୁ ସଚେତନ କରିଛନ୍ତି। ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ସଚେତନ ସାଇକେଲ ଯାତ୍ରାରେ ଫାଉଣ୍ଡେସନ ସଂଗଠନ ସୁଧୀର କୁମାର ଦାସଙ୍କ ନେତୃତ୍ୱରେ 15 ଜଣ ସାଇକେଲ ଯାତ୍ରା କରି ରାଜ୍ୟବାସୀଙ୍କୁ ସାଇକେଲ ବ୍ୟବହାର କରିବା ଦ୍ୱାରା ପ୍ରଦୂଷଣ ମୁକ୍ତ ପରିବେଶ ସୁରକ୍ଷା ଏବଂ ଆଗାମୀ ପିଢ଼ି ପାଇଁ ନିଜ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଏକ ସୁସ୍ଥ ସମାଜ ଗଠନ କରିବା ଲକ୍ଷ୍ୟରେ ଥିବା କହିଛନ୍ତି।
ନେକ୍ସଟ ଜେନେରେସନ୍ ଆପଣଙ୍କର ସେଫ୍ଟିରେ ରହିବ। ତ ସେଇ ହିସାବରେ ଆମେ ସେଇଥିପାଇଁ କହୁଛୁ ଯେ ଆପଣ ସାଇକେଲ ୟୁଜ୍ କରନ୍ତୁ। ଯେମିତିକି ଛୋଟ ମୋଟ କାମ, ଏମିତି ଲଙ୍ଗ୍ ଡିଷ୍ଟାନ୍ସ ନ ହଉ, ଘରକୁ ଯଦି ଆପଣ ମ୍ୟାଚେସ୍ ଖଣ୍ଡେ ପାଇଁ ଯିବେ, ଗାଡ଼ି ବାହାର କରିବା ପାଇଁ ପଡ଼ୁଛି। ତ ଆପଣ ଛୋଟ ମୋଟ କାମ ପାଇଁ ସାଇକେଲ ପ୍ଲିଜ୍ ୟୁଜ୍ କରନ୍ତୁ। ଏତିକି ଆମେ କହିବାକୁ ଚାହୁଁଛୁ ଆଉ।
हमारा साइकिल का मकसद है कि जो ये पॉल्यूशन फ्री इंडिया हमें बनाना चाहते हैं। जब तक इंडिया स्वच्छ नहीं होगा तब तक स्वस्थ नहीं होगा, पहली चीज़। दूसरी चीज़ ये जो तो पॉल्यूशन, या फिर यहाँ पे देखने के बाद पता चल रहा है कि बहुत कुछ है जो हमें गवर्नमेंट को मैसेज देना चाहिए, गवर्नमेंट ऐसा करे, बट गवर्नमेंट अपना काम कहीं से नहीं कर पा रही है। कहीं हमें कोई बहुत अच्छा स्कूल्स वगैरह नहीं दिख रहा। हम चाहते हैं कि स्कूल्स में जाके कुछ बच्चों को हम सिखाएं कि तुम साइकिलिंग करो, ताकि तुम्हारा आगे आने वाला जनरेशन जो है वो एक अच्छी इंडिया, हेल्दी इंडिया छोड़ के जाए।
ଯାଜପୁର କୋରେଇ ବ୍ଲକ ଶଙ୍ଖଳୀଳା ହିଙ୍ଗୁଳା ପୀଠ ପରିସରରେ 3 ଦିନିଆ ଜିଲ୍ଲାସ୍ତରୀୟ ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବରିଷ୍ଠ ସାମ୍ବାଦିକ ରବି ଦାସ, ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରୟୋଗ ଏବଂ ଏକତା ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ତାଲିମ ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯୁବକ ଯୁବତୀ ସାମିଲ ହୋଇଥିଲେ।
ସମସ୍ତଙ୍କର ସମାନ ଅଧିକାର, ଗୋଟେ ସମାଜବାଦୀ ଚିନ୍ତାଧାରା, ଗୋଟେ କମ୍ୟୁନିଷ୍ଟ ଚିନ୍ତାଧାରା ଏଇଟା। ଏବଂ ସମସ୍ତେ ସମାନ ଅଧିକାର ପାଆନ୍ତୁ, ଜମି ସମସ୍ତଙ୍କର ହଉ ଏବଂ ସମସ୍ତେ ସମସ୍ତଙ୍କୁ ସ୍ନେହ କରନ୍ତୁ, ପ୍ରେମ କରନ୍ତୁ, ଜାତି ଧର୍ମ ଛାଡ଼ିକି ଗୋଟେ ଇନକ୍ଲୁସିଭ ବିଚାର, ଇଏ ସାରା ବିଶ୍ୱ ଏକଜୁଟ ହଉ। ବଢ଼ିଆ ସ୍ଲୋଗାନଟି ସେଇଥିରେ ଆସିଥିଲି।
ପାଦ ତଳେ ଯେଉଁମାନଙ୍କର ଜମି ନାହିଁ, ମୁଣ୍ଡ ଉପରେ ଯେଉଁମାନଙ୍କର ଛାତ ନାହିଁ, ସେଇମାନଙ୍କର ଅଧିକାର ପାଇଁ ଏମାନେ ଜନ ଆନ୍ଦୋଳନରେ ସାମିଲ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ମୋତେ ଖୁସି ଲାଗିଲା, ବହୁତ ମହିଳା ଏ ଶିବିରରେ ଯୋଗ ଦେଇଛନ୍ତି। ମୁଁ ଭାବୁଛି ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେବା ଗୋଟେ ଶୁଭ ଲକ୍ଷଣ। ସେଇମାନେ ସଚେତନ ହେଇଗଲେ ପ୍ରତି ପରିବାରରେ ଏ ବାର୍ତ୍ତା ଯାଇ ପହଞ୍ଚି ପାରିବ ଏବଂ ସେଠି ଯୁବ ନେତୃତ୍ୱ ପ୍ରକୃତରେ ତିଆରି ହେଇପାରିବ।
ବିଧାୟକଙ୍କ ପୁଅକୁ ଜେଲ୍। ଚେକ୍ ବାଉନ୍ସ ମାମଲାରେ ଭବାନୀପାଟଣାର ବିଧାୟକ ଅନାମ ନାୟକଙ୍କ ପୁଅ ହେମସାଗର ନାୟକଙ୍କୁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଜଣେ ବ୍ୟକ୍ତି ଦୀପକ କୁମାରକୁ 1 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ ହେମସାଗର, କିନ୍ତୁ ତାହା ବାଉନ୍ସ ହୋଇଯାଇଥିଲା। ନିୟମ ଅନୁସାରେ ଚେକ୍ ବାଉନ୍ସ ହେଲେ 6 ମାସ ଜେଲ୍ ଦଣ୍ଡ ମିଳିବ। ତେଣୁ ଭବାନୀପାଟଣା ଏସ୍ଡିଜେଏମ୍ କୋର୍ଟ ହେମସାଗର ନାୟକଙ୍କୁ ଦଣ୍ଡାଦେଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଜାମୁଝାଡ଼ି ବଜାର ନିକଟରେ ଥିବା ଏକ ରାଇସ୍ ମିଲ୍ ପରିସରରେ ଜଣେ ମହିଳାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ନାମ ହେଲା ଗେଲି ନାୟକ ଏବଂ ତାଙ୍କ ଘର କେନ୍ଦୁଝର ଜିଲ୍ଲା ସୋସୋ ଗାଁରେ। ଗତ 24 ତାରିଖରେ ସେ କନଭେୟର ବେଲ୍ଟରେ ଚାପି ହୋଇଯାଇଥିଲେ। ଏହା ଏକ ଦୁର୍ଘଟଣା ବୋଲି ରାଇସ୍ ମିଲ୍ ପକ୍ଷରୁ କୁହାଯାଇଛି। ଘଟଣା ପରେ ଗେଲିଙ୍କ ଖଣ୍ଡବିଖଣ୍ଡିତ ମରଶରୀର ଭଦ୍ରକ ହସ୍ପିଟାଲ ପଠାଇ ଦିଆଯାଇଥିଲା। ସେଠାରେ ଭଦ୍ରକ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ପରେ ସିମୁଳିଆ ପୋଲିସ ଏହାକୁ ହତ୍ୟା ମାମଲା ନେଇ ତଦନ୍ତ ଆରମ୍ଭ କରିଛି।
କାମ କରୁଥିଲା ବେଳେ ବେଲ୍ଟ ତାକୁ ଟାଣିନେଲା। ଟାଣିନେଲା ବେଳେ ସେଇ ସିଭିଅର ଇଞ୍ଜୁରି ହେଲା। ତାକୁ ଭଦ୍ରକ ହସ୍ପିଟାଲ ନେଇଯାଇଥିଲେ। ଭଦ୍ରକ ଡିଏଚ୍ଏଚ୍ରେ ରିସିଭ୍ ଡେଡ୍ ହେଲା। ତାପରେ ସେଠି ଭଦ୍ରକ ଟାଉନ୍ ପୋଲିସ ତାକୁ ଇନକ୍ୱେଷ୍ଟ କରି ପିଏମ୍ ପାଇଁ ପଠେଇଛି। ଭଦ୍ରକ ଟାଉନ୍ ଥାନାରେ ୟୁଡି କେସ୍ ନମ୍ବର 113/17 ରୁଜୁ ହେଇଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାଙ୍କେଠାରେ ଉତ୍ତର ଉତ୍କଳ ତୈଳିକ ବୈଶ୍ୟ ସମାଜର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜର ପରମ୍ପରା, ନୀତି ନିୟମ, ଶିକ୍ଷା ପ୍ରଭୃତି ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ତ ଆମର ପ୍ରତିବର୍ଷ ହେଉଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସମାଜର ସଂଗଠନ, ସମାଜର ଏକତା, ଆଉ ଗୋଟେ ଅଞ୍ଚଳର ଜାତି ଭାଇ ଅନ୍ୟ ଅଞ୍ଚଳର ଜାତି ଭାଇ ସଙ୍ଗେ ମିଶବା, ଭାବର ଆଦାନ ପ୍ରଦାନ ହେବା ଆଉ ସଂଗଠନ ମଜବୁତ କରବାର, ଏକତା ଭିତରେ ଆମେ ସମସ୍ତେ ବାନ୍ଧି ହେଇକରି ରହିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ପୁରୀ ଜିଲ୍ଲା ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚଠାରେ 17ତମ ନିମାପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ସହଯୋଗରେ ନିମାପଡ଼ା ହେଲ୍ପଲାଇନ୍ ଦ୍ୱାରା ଆୟୋଜିତ ଏହି ଉତ୍ସବ 3 ଦିନ ଧରି ଚାଲିବ। ଏହି ଅବସରରେ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ଗଗନଚନ୍ଦ୍ର ମିଶ୍ରଙ୍କୁ କପିଳ ବିରଳ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଜ୍ୟ ଅର୍ଥମନ୍ତ୍ରୀଙ୍କ ସମେତ ନିମାପଡ଼ା ବିଧାୟକ ତଥା ମହୋତ୍ସବ କମିଟିର ସଭାପତି ସମୀର ରଞ୍ଜନ ଦାସ ଉଦ୍ଘାଟନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ।
ଏବଂ ନିମାପଡ଼ାର ସାଂସ୍କୃତିକ ବାର୍ତ୍ତାକୁ ଏବଂ ସାଂସ୍କୃତିକ ଐତିହ୍ୟ ପରମ୍ପରାକୁ ଆଗକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଆୟୋଜକମାନେ ଜାରି କରିଛନ୍ତି ଦୀର୍ଘ 17 ବର୍ଷ ଧରି, ଏଭଳି ପ୍ରଚେଷ୍ଟା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ଏଭଳି ଏକ ସାଂସ୍କୃତିକ ପରମ୍ପରା, ନିମାପଡ଼ାର ଐତିହ୍ୟ, ସଂଗ୍ରାମୀ ମାଟିର ଐତିହ୍ୟ ସହିତ ଆଗାମୀ ଦିନରେ ସମୃଦ୍ଧିକୁ ଯୋଡ଼ିବ।
ଆପଣଙ୍କର ଯେଉଁଟା ଆନ୍ତର୍ଜାତିକ ମୃଦଙ୍ଗ ଯେଉଁ ବାଦନ ତାହା କାର୍ଯ୍ୟକ୍ରମ ଅଛି, ଓଡ଼ିଶୀ କାର୍ଯ୍ୟକ୍ରମ ଅଛି। ବିଭିନ୍ନ ସମଗ୍ର ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳର ସଂସ୍କୃତିକୁ ଏଥିରେ ଘଟଣା ଝଲକ ଏଥିରେ ମଧ୍ୟ ଆପଣ ଦେଖିବାକୁ ପାରିବେ ଏବଂ ଆପଣ ଦେଖୁଥିବେ ଏହା ଏକ ଗଣପର୍ବରେ ପରିଣତ ହୋଇସାରିଲେଣି। ତେଣୁ ପ୍ରଚଣ୍ଡ ଉତ୍ସାହ ସହିତ ନିମାପଡ଼ା ମହୋତ୍ସବ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି।
ଭଦ୍ରକ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଉଦ୍ଘାଟନୀ ଉତ୍ସବର ଅତିଥି ଭାବେ ଆଦାନୀ ଫାଉଣ୍ଡେସନର ସିଏସ୍ଆର୍ ମୁଖ୍ୟ ସୁଭାଷ ରାୟ, ବିଦ୍ୟାଳୟର ନିର୍ଦ୍ଦେଶକ ଯୁଧିଷ୍ଠିର ଦେବତା, ଚେୟାରମ୍ୟାନ୍ ଦେବାଶିଷ ଦୀକ୍ଷିତ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବଲୁରିଆଠାରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସହିତ କଂଗ୍ରେସ ଦଳରୁ ଶତାଧିକ କର୍ମୀ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ନେତୃତ୍ୱରେ ଯୋଗ ଦେଇଥିଲେ।
ଆମ 15 ନମ୍ବର ଜୋନରେ ଶ୍ରୀଯୁକ୍ତ ନାରଦ ବିଶ୍ୱାଳ ଯିଏ ଜିଲ୍ଲା ପରିଷଦର ସଭ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳା ଏବଂ ଯୁବକ ଏବଂ ପୁରୁଷ ଏମାନେ ଭିନ୍ନ ଭିନ୍ନ ଦଳରୁ, କଂଗ୍ରେସ ଦଳରୁ ଏବଂ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଶକ୍ତି ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାକୁ ସାହାଯ୍ୟ କରିବ।
ଏ ଜୋନ୍ରୁ ଆମର ତିନିଟା ପଞ୍ଚାୟତରେ ବିଭିନ୍ନ କଂଗ୍ରେସରୁ ଏବଂ ବିଜେଡ଼ିରୁ 300ରୁ ଉର୍ଦ୍ଧ୍ୱ ଲୋକ ଆଜି ଜଏନ୍ କରିଛନ୍ତି ଆମ ସାଙ୍ଗରେ। କେବଳ ଏଇଠି ଜଏନ୍ କରିନାହାନ୍ତି, ଆଜି ମଧ୍ୟ ମହାକାଳପଡ଼ା କିଛି ଆମ ସାଙ୍ଗରେ ଜଏନ୍ କଲେ। ସାରା ଜିଲ୍ଲାରେ ବିଜେପିର ଯେଉଁ ମିଶନ 120 ଅଛି, ତାକୁ ମୁଁ ଭାବୁଛି ଇଏ ଯେଉଁ 120 କ୍ରସ୍ କରିଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଏମ୍ଏନ୍ ହାଇସ୍କୁଲରେ 1993 ମସିହା ବ୍ୟାଚ୍ର ପୁରାତନ ଛାତ୍ରମାନଙ୍କର ରିୟୁନିୟନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଜାରକାଠାରେ ଉଦ୍ଘାଟିତ ହୋଇଯାଇଛି ତ୍ରୟୋଦଶ ମହୋତ୍ସବ। ଜାରକା ବଜାର ପୂଜା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ମହୋତ୍ସବକୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଉଦ୍ଘାଟନ କରିଥିଲେ। କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ହଜାର ହଜାର ଦର୍ଶକ ଭରପୁର ଉପଭୋଗ କରିଥିଲେ। ଏହି ମହୋତ୍ସବ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ଲୋକକଳା ସଂସ୍କୃତିର ଯେ ପ୍ରଚାର ପ୍ରସାର ହେଉଛି ତା ନୁହେଁ, ବହୁ ନୂତନ ପ୍ରତିଭାମାନଙ୍କୁ ମଧ୍ୟ ଯେଉଁ ଖୋଜିବାରେ ଏ ସଫଳତା ପାଇଛନ୍ତି ଏବଂ ଯେଉଁମାନେ ଗୋଟେ ମଞ୍ଚ ପାଇବା ସହିତ ଆଜି ଭାରତବର୍ଷରେ କିମ୍ବା ବିଶ୍ୱରେ ମଧ୍ୟ ସେମାନେ ନିଜ ନିଜ କ୍ଷେତ୍ରରେ ମଧ୍ୟ ଏକ ପରିଚିତ ନାମ ହୋଇପାରିଛନ୍ତି।
ଶ୍ରୀ ସତ୍ୟସାଇ ସଂଗଠନ ଓଡ଼ିଶା ଶାଖା ତରଫରୁ ନୂଆପଡ଼ା ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ 3 ଦିନିଆ ରାଜ୍ୟସ୍ତରୀୟ ଆନନ୍ଦ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବ ଉପଲକ୍ଷେ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଯାଜପୁର ବ୍ୟାସନଗର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବେ ପାଳନ କରାଯାଇଛି। ବ୍ୟାସଦେବ ମଣ୍ଡଳ ପକ୍ଷରୁ ଓମକାରନାଥ ମନ୍ଦିର ପରିସରରେ ଦୀପଦାନ କରାଯିବା ସହିତ ବାଜପେୟୀଙ୍କ ଦୀର୍ଘାୟୁ କାମନା କରାଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 93ତମ ଜନ୍ମଦିବସ ପାଳନ ଅବସରରେ ତାଙ୍କର ସୁସ୍ଥ ଜୀବନ କାମନା କରି ବାଲିଗୁଡ଼ା ବିଜେପି ତରଫରୁ ଗାୟତ୍ରୀ ମନ୍ଦିରରେ ନାମଯଜ୍ଞ କରାଯାଇଛି। ବିଜେପି ସାଧାରଣ ସମ୍ପାଦକ ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଦଳୀୟ କର୍ମୀ ମନ୍ଦିରରେ ଉପସ୍ଥିତ ରହି ଅଟଳ ବିହାରୀ ବାଜପେୟୀଙ୍କ ଦୀର୍ଘ କାମନା କରି ଦୀପ ଜାଳିଥିଲେ। ତାମିଲନାଡୁରେ ହୋଇଥିବା ଜାତୀୟ ଜନଜାତି ଯୁବ କାର୍ଯ୍ୟକ୍ରମରେ ନୂଆପଡ଼ାର ଆଦିବାସୀ ଯୁବକ ଯୁବତୀଙ୍କ ସଫଳତା। କାର୍ଯ୍ୟକ୍ରମର ସାଂସ୍କୃତିକ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜିଲ୍ଲାର ଆଦିବାସୀ ଯୁବକ ଯୁବତୀ। କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ନୂଆପଡ଼ା ଜିଲ୍ଲାପାଳ ପେମା ଟୁଡୁ ଏବଂ ଏସ୍ପି ସ୍ମିତ ପରମାର। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରୁ 88 ଜଣ ଆଦିବାସୀ ଯୁବକ ଯୁବତୀ ଭାଗ ନେଇଥିଲେ। ବିଜେଡି କର୍ମୀଙ୍କ ଗାଡ଼ିକୁ ଟୋଲ୍ ଫି ମାଫ। ଆଜି ପୁରୀରେ ହୋଇଥିବା ବିଜେଡି ପ୍ରତିଷ୍ଠା ଦିବସ ପାଳନ ପାଇଁ ନେତାଙ୍କ ସହିତ ହଜାର ହଜାର କର୍ମୀଙ୍କ ଭିଡ଼ ଲାଗିଥିଲା। ଏ ନେତା ଓ କର୍ମୀଙ୍କ ଗାଡ଼ିମାନଙ୍କଠାରୁ ଟୋଲ୍ ଫି ଆଦାୟ କରାଯାଇନଥିଲା। ଦେଖିବାକୁ ମିଳିଥିଲା ବିଜେଡି ବ୍ୟାନର, ପୋଷ୍ଟର କିମ୍ବା ପତାକା ଲାଗିଥିବା ଗାଡ଼ିକୁ ପିପିଲି ନିକଟରେ ଥିବା ଟୋଲଗେଟ୍ କର୍ତ୍ତୃପକ୍ଷ ଛାଡ଼ି ଦେଇଥିଲେ। ଯେଉଁ ଗାଡ଼ିରେ ପତାକା କିମ୍ବା ବ୍ୟାନର ଲଗାଯାଇନଥିଲା, ସେମାନଙ୍କଠାରୁ ଫି ନିୟମିତ ଭାବେ ଆଦାୟ କରାଯାଇଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି କରାଯାଇଥିବା ଟୋଲଗେଟ୍ ମ୍ୟାନେଜର କହିଛନ୍ତି।
ସେଇଟା ଆମେ ଦେଖନ୍ତୁ, ସେଇଟା ତ ଆମେ କହିପାରିବୁନି, କାହିଁକିନା ଆମେ ଏଟା ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଲକ୍ଷ୍ୟ କରିକି ଆମେ ଏଟା ଗୋଟେ ମେଣ୍ଟେନ୍ କରି ରଖିଛୁ, ବୁଝିପାରୁଛନ୍ତି? ବାକି ଆଉ କିଛି ସେମିତି କିଛି ନାହିଁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କପ୍ତିପଦା ସବ୍ ଡିଭିଜନର ସହକାରୀ ଜିଲ୍ଲାପାଳ ଗୌରହରି ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ଜିଲ୍ଲା ବାଙ୍କି ମେଡିକାଲରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ପ୍ରତିବାଦରେ କଂଗ୍ରେସର ଗଣଧାରଣା। ବରିଷ୍ଠ ନେତା ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ମେଡିକାଲ ଆଗରେ ଧାରଣା ଦେଇଛନ୍ତି। ପରେ ଦଳ ପକ୍ଷରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ଜାରକାରେ ଉଦଯାପିତ ହୋଇଯାଇଛି କଳ୍ପତରୁ ଦାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଜାରକା କଳ୍ପତରୁ ଦାସ ଷ୍ଟାଡିୟମରେ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ରାଇଛନ୍ଦା ପଞ୍ଚାୟତ ଅରାବକ ପଞ୍ଚାୟତକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଉଦଯାପନୀ ଉତ୍ସବରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥାଏ। କଟକ ବାଦାମବାଡ଼ିରେ ସିରିଜ୍ ଲୁଟ୍। ବାଦାମବାଡ଼ି ନ୍ୟୁ ଏଲ୍ଆଇସି କଲୋନୀର ଆଖଣ୍ଡଳମଣି ମନ୍ଦିର ସହିତ 3ଟି ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ହୁଣ୍ଡି ଭାଙ୍ଗି ଲୁଟ୍ କରାଯାଇଛି। ଏଥିସହିତ କଲୋନୀରେ ରହୁଥିବା 3 ଜଣ ସରକାରୀ କର୍ମଚାରୀଙ୍କ ଘରୁ ଅଳଙ୍କାର ସହିତ ନଗଦ ଟଙ୍କା ଏବଂ 2ଟି ମୋଟରସାଇକେଲ ଲୁଟ୍ କରିଛନ୍ତି ଲୁଟେରା। ବାଦାମବାଡ଼ି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ସବୁ ମୋର 10 ଭରିର ସୁନା ଚୋରି ହେଇଯାଇଛି, କ୍ୟାମେରା ଚୋରି ହେଇଛି, ଗାଡ଼ି ଚୋରି ହେଇଛି, 20,000 ଟଙ୍କା ଚୋରି ହେଇଛି। ଆମେ ତ ଆସିବାର ନଥିଲା, ଫିର୍ ବି ମନ୍ଦିର ଚୋରି ଶୁଣିକିନା ଆମେ ପଳେଇ ଆସିଲୁ କି ଘରେ କାଳେ କ'ଣ ହେଇଥିବ ଇଏ, ପଳେଇ ଆସିଲୁ ଦେଖିବାକୁ। ଆସିଲା ପରେ ଦେଖିଲା ବେଳକୁ ସେ ଅଧା ବାଟରେ ହେଇଥିଲୁ ବି ଫୋନ୍ କଲେ ଏଠି ସବୁ କି ଘର ତାଲା ଭଙ୍ଗା ହେଇଛି।
ଏଠି ବର୍ତ୍ତମାନ ଫ୍ୟାମିଲି ଧରି ରହିବା ବଡ଼ କଷ୍ଟକର ହେଇଯାଉଛି। ସେମାନେ ଏଠାକାର ଲୋକାଲ ପିଲା କିଛି ରହୁଛନ୍ତି ଇନଭଲ୍ଭ, ଯେଉଁଥିପାଇଁ ସେ ମାର୍କ କରୁଛନ୍ତି କେଉଁ ଘର ଖାଲି ରହିଲା ଏବଂ ବାହାରେ ଆମେ ଗୋଟେ କୌଣସି ପବ୍ଲିକ କି ଆମର କୌଣସି ଫଙ୍କସନ୍କୁ ଯିବାକୁ ମଧ୍ୟ ବି ଡର ଲାଗିଲାଣି। ଆମେ ଏଠି ପୁରା ଅନସେଫ୍ରେ ରହିଛୁ।
ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡକା ହେଇଛି। ଆମେ ବର୍ତ୍ତମାନ ଦେଖୁଛୁ ସେ ମନ୍ଦିରରେ ଯେଉଁ ଅଛି, ମନ୍ଦିରରେ ଠାକୁରାଣୀଙ୍କ ରୂପା ମୁକୁଟ ଆଉ ଗୋଟେ ସୁନା ହାର ଯାଇଛି ବୋଲି ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି। ଏବଂ ଯେଉଁ ତିନିଟା ଘରୁ ସେମାନେ ଚୋରି କରିଛନ୍ତି, ଗୋଟେ ଘରୁ 3000 ଟଙ୍କା, ଆଉ ଜଣଙ୍କର କିଛି ସୁନା ଅଳଙ୍କାର, ଆଉ ଜଣଙ୍କ ଘରୁ ଜଣାପଡ଼ିନାହିଁ, ସେ ନାହାନ୍ତି, ସେ ଆସିଲେ ବାହାରକୁ ଯାଇଛନ୍ତି, ସେ ଆସିଲା ପରେ ଜଣାପଡ଼ିବ। ଆମେ ଦେଖିବାକୁ ପଡ଼ିବ ଯେ ପେଟ୍ରୋଲିଂଟାକୁ ଆଉ କ'ଣ ଆଉ କେତେ ଇଣ୍ଟେନ୍ସିଫାଇ କରିହେବ, ଆମେ ସେଇଟା ବି ଚିନ୍ତା କରୁଛୁ। ବଟ୍ ପେଟ୍ରୋଲିଂ ଥିଲା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖଣ୍ଡକଟା ବିରାଟ ଧନୁଯାତ୍ରା ମହୋତ୍ସବ 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ପାଳନ କରିବ। ଜାନୁଆରୀ 25ରୁ 31 ପର୍ଯ୍ୟନ୍ତ ଚାଲିବ ଯାତ୍ରା। ଏଥିପାଇଁ ଗ୍ରାମବାସୀ ଓ କମିଟି କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଶୁଭସ୍ତମ୍ଭ ସ୍ଥାପନ ସରିଛି। ତେବେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ମୀନା ବଜାର ମଧ୍ୟ ଆୟୋଜନ କରାଯାଇଛି। ନ୍ୟୁ ଇୟର ସେଲିବ୍ରେସନ ବେଳେ କୌଣସି ହୋଟେଲରେ ପାର୍ଟି ଆୟୋଜନ ହେଲେ ଅନୁମତି ନେବାକୁ ପଡ଼ିବ। ହୋଟେଲ କର୍ତ୍ତୃପକ୍ଷ ଡିସିପିଙ୍କଠାରୁ ଅନୁମତି ନେବେ, ଏହା କହିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ସେ କହିଛନ୍ତି, ନୂଆବର୍ଷ ଅବସରରେ ଯଦି କୌଣସି ହୋଟେଲରେ ସେଲିବ୍ରେସନ ପାର୍ଟି ଆୟୋଜନ କରାଯାଏ ତେବେ କର୍ତ୍ତୃପକ୍ଷ ଡିସିପିଙ୍କଠାରୁ ଅନୁମତି ନେବାକୁ ବାଧ୍ୟ, ନହେଲେ ହୋଟେଲରେ କିଛି ଅଘଟଣ ଘଟିଲେ ମ୍ୟାନେଜର ଦାୟୀ କରିବେ। ନୂଆବର୍ଷ ପାଇଁ କଟକ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରେ 10 ଏବଂ କଟକରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସମୟ ଯାଇଛି ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।